ହଁ, ବାଧ୍ୟ ଶୁଣବେ,
ସତ୍ୟ ଶୁଣବେ ଗୋ ମାମୁ, ଶୁଣବେ କି କାନ୍ଦା ବୋଲଛେ?
ଶୁଣବେ ଗୋ, କାଣା କେ ଚିନ୍ତା କର।
ମୁଇଁ ତ୍ରିଶୂଳ ଡମରୁ ହସ୍ତେ ଦିଶୁଛେ ସୁନ୍ଦର। ହର ହର ବାବା ପାର୍ବତୀ ବର, ବାବା ତୋର ପାଦେ କୋଟି ଜୁହାର।
ବାବା ତୋର ପାଦେ କୋଟି।
ହର ହର ବାବା ପାର୍ବତୀ ବର, ବାବା ତୋର ପାଦେ କୋଟି ଜୁହାର। ହଏ ଗୋ ବାବା ତୋର ପାଦେ କୋଟି ଜୁହାର।
ହଁ, ବାଧ୍ୟ ଶୁଣବେ।
ସତ୍ୟ ଶୁଣବେ ଗୋ ପିଲା। ବୁଢ଼ା ବଲଦ ଚଚଡ଼ି ତାକୁ ଚାଚା କଲେ ପଡ଼ି। ବୁଢ଼ା ବଲଦ ଚଚଡ଼ି ତାକୁ ଚାକର କଲେ ମୁଇଁ ପଡ଼ି। ଦିଅ ଦର୍ଶନ ଦେମି କପାଳେ ଚନ୍ଦନ, ଦିଅ ଦର୍ଶନ ଦେମି କପାଳେ ଚନ୍ଦନ। ଛୋଟିଆର ବୁଢ଼େ ବାବା ମୁଖେ ଧର ଧର, ବାବା ତୋର ପାଦେ ଲକ୍ଷ ଜୁହାର। ହେ ଗୋ ବାବା ତୋର ପାଦେ କୋଟି ଜୁହାର। ଏ ବାବା ତୋର ପାଦେ କୋଟି ଜୁହାର। ଇହା ଦେଖ ମାମୁ, ଭଗବାନଟା ଶୁଣିଥିବାର ବୋଲଛେ।
ଭଗବାନ ଆଗ ଭଗବାନ ମହାପ୍ରଭୁ ଆଜି କାନେ ଶୁଣ ନା ବୋଲଛେ ମୁଇଁ ଆଜି ନି ଶୁଣନ ତୁଇ ନାଇଁ ଶୁଣଲେ କେନ୍ତା କରବୁ?
ହଁ, ନାଇଁ ଶୁଣ ନଗେ କେନ୍ତା କର୍ମା ଯେ ଘରକେ ଯିମା, ନାଇଁ ଶୁଣିଲେ ଆମେ ଦିନ ହଁ,
ଘରକେ ଯିବୁ କାଁ? ଆଗକେ ଗତି କର।
ଆମ ସେ ଆଜ୍ଞା ଜଣେ ମଧ୍ୟ କଳାକୁ ସନ୍ତୁଷ୍ଟ ଖୁସି ହୋଇ ଏଇ ରାଧା ଭଗବାନଙ୍କୁ ଡାକବା ଶୁଣ ଦୁଇ ଜଣଙ୍କୁ କେତେ କରି ଭାରତ ଅର୍ପଣ କରୁଛନ୍ତି ବନାଉନ ଦେ,
ହଁ ହଁ, ହରି ବୋଲ,
ହରିବୋଲା।
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହବାର ଦେ।
ହରି ବୋଲ,
ଆଉ ଶିବ ପାର୍ବତୀ ସେମାନଙ୍କୁ ଛତର ଆଳିକର ଥାନ୍ତ ବନାଉନ ଦେ।
ହରି ବୋଲ।
କାଣା ନେଇ ଶୁଣିଲେ ବୋଲଛ?
ନାଇଁ ଶୁଣବାର ତାହେଲେ ନାଇଁ ଶୁଣବାର ତାହେଲେ
କାଣା କିଛି କିଛି ଅସୁବିଧା ଥିବା ନନି ଇନ?
ଜାଣା ହେଲେ ତମେ ପାଥରିଛ, ଯେନ୍ଟା ହେଲେ ତମେ ପାଥରିଛ।
ହେଁ, ଆଗ କେତେ ପ୍ରକାର ପୂଜା ସାମାନ କେତେ ନି କେତେ ଆମେ ଗଦେ ଦେଇଛୁ ଭଗବାନ ମନ୍ଦିର।
କେତନି କେତେ ଗଦେଇ ଦେଇଛ ଯେ ନଡ଼ିଆ ଖାଲି ଗଦେଇ ଦେଇଛ ତ ଗୋ। ଆଗ ସେଟା ଆନିଛ,
ସେଟା ବୋଲେ କାଣା ପିଲା?
ସେଟା ବୋଲେ ଶୁଣି ପାଇଲୁ କାଗୋ?
ସେଟା କାଣା?
ସେ ଯେନ୍ ହଲାସନ ଯେନ୍ କୁଚି ଦେସନ୍
ହଁ, ଏ ହଳାସନ କୁଚି ରଖ।
ଅଗରବତୀ ଆନିଛ କା ବୋଲଛେ।
ହଲୋ, ତୁମେ ଜୁଗରା ଲାଗରେ
ହଁ
ଏ ତ ଗୁଡ଼େ ପେନା ବାବା ନେଇକି ଆଣିକି ରଖିଦେଇଛନ୍।
ନାଇଁ ଲୋ, ସେ ଦୁଇଟା ଜିନିଷ ନେଇ ଜାନି ଶୁଣବା।
ହଁ, ହେତେ ଲାଗି କାଁ ବୋଲଛୁ ଭାଜି?
ହସି ବଚା ବଚା ଭୁଟଲା ଚିରା।
ନମସ୍କାର, ନମସ୍କାର।
ନନି, ଯେ ଜାଗାରେ ହୁଅନ୍ତି ନାମ ସଂକୀର୍ତ୍ତନ, ସେହି ଜାଗା କହନ୍ତି ଗୋଲକ ଭୁବନ।
ଓ ହଁ,
ସେଇ ଜାଗାରେ ଗୋଟେ ଜିନିଷ ଦରକାର ଅଛି। ହୁଲହୁଲି ହରିବୋଲ ନାମ ଯେତେବେଳେ ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଆମର ମନସ୍କାମନା ପୂର୍ଣ୍ଣ କରିବେ।
ହଁ ହଁ,
ହୁଲହୁଲି ହରିବୋଲ ତାମାନେ ଟିକେ ମାଗମା ବୋଲେ
ଓହୋ, ଏଇ ହୁଲା ହୁଲି ଆର୍ ହରିବୋଲ ଦେଲେ ଯେ ଶୁଣବେ ବୋଲଛ କାଁ? ଠିକ ଅଛି ମାଗୋ।
ଯେ ହୁଲହୁଲି ହରିବୋଲ ତକ ମାମ ଯୋଡ଼େ ଅଛେ
ଆରେ ହୁଲା ହୁଲି ବୋଲିକି ଦିଟା ଅଛି, ମାହେଜି ମୁନୁଷ ବୋଲସନ୍ ବି ଦିଟା ଅଛି,
ଅଛେ ଯେ ନନି କାଣା ନେବେ ଯେ ପତ୍ର ହୁଲହୁଲି ନେବେ କି ହରିବୋଲ ନେବେ ଯେ?
ଶିବ ପାର୍ବତୀ ବୋଲିକିରି ଦିଟା ଅଛି।
ହଁ,
ବୋଲେ ଏଇଟା
ଯେ ତମେ ହୁଲାହୁଲି ନେବ କି ହରିବୋଲ ନେବ ଲୋ?
ଏ ତୁଇ କେନ୍ ଭାଗ ନେବୁ, କେନ୍ ଛାପା ନେବୁ?
ମୋର ମେଛାର ମନ, ମୋର ମେଛାର ମନ।
ହଁ, ଆଗୋ ତାଟା ପରେ ମେଛା ଥି ଇଚ୍ଛା।
ଯେ ଯେତେ ଅଛନ ମୁନିଷ ପିଲା ପାଟି ଯେତେ ଗାଁର ସମସ୍ତେ ମେଛାଙ୍କୁ ତମେ ମନ କରୁଛ।
ହଁ হয়।
আর ଯେତେ ଅଛନ ମା ଭଉଣୀ ମାନେ ହୁଲାହୁଲି, ସମସ୍ତେ ହୁଲାହୁଲି ମଟକା।
ହଁ, ଓହୋ,
ଯେ ଜିତିଥିବା ଦି ନନ୍ଦ ଭାଉଜ ଭିତରେ ତମେ କାଣା ଦେବ?
ହଁ, ଇଟା ହାର ଜିତ ଖେଲ ଭାଇ।
ହଏ,
ଇଟା ଯଦି ହାର ଜିତ ଖେଲ ବୋଲେ ଏখানে ଯିଏ ଯଦି ଜିତି ଯିବା ତାହା ଗୋଟେ ପ୍ରାଇଜ ମିଲୁଛେ, ଗୋଟେ ଇନ୍ଦିରା ଗାନ୍ଧୀର ସିଟ୍,
କା ପ୍ୟାଇ ଇନ୍ଦିରା ଗାନ୍ଧୀ ସେ ଯେ ଜିତବା, আর ଯେ ଯଦି ହାରିଯିବା?
ଇନ୍ଦିରା ଗାନ୍ଧୀର ସିଟ୍। ହଁ, ଯିଏ ଯଦି ହାରି ଯିବା ତାର ଲାଗି ଗୋଟେ ଫେର ପ୍ରାଇଜ ଅଛି, ଗୋଟେ ଡାଙ୍ଗ ଚକୋଲେଟ ପିଇବୁ।
ହଁ, କା ପ୍ରାଇ?
ଯେ ଗୋଟେ କଥା ବୋଲ ତ, ଚକୋଲେଟ ନେଇ ଖା।
କା କଥା?
ଆରେ କାଁ ହେସି ବୋଲଛୁ, ଚକୋଲେଟ ଖାଇଲେ ଛୁଆ ହଉଛେ।
ହଁ, ଚକୋଲେଟ ଖାଇଲେ ଛୁଆ ହେବା।
ମା ଛୁଆ ହଉଛେ।
କେନ୍ତା ଛୁଆ ହେଇଯିବା?
ଚକୋଲେଟ କେନ୍ତା ଖାଇଛୁ ଯେ?
ଚୁହି ଚୁହି।
ଏ ଚକୋଲେଟ ଚୁହି ଦେଲେ କା ପଡ଼ତେଲ ଯାସି କି ଛୁଆ ହେତେ ଯାସି?
ସରି ଯିବା ବଲବ।
ଆର କା ମନୁ ଛୁଆ ହେବା ବୋଲଛେ କାଁ?
ମାନେ ତାହେଲେ ଏ ବନକୁ ସୁନ୍ଦର ଦିଶେ ନନୀଲ ବନ କଇ
ହଁ। ଲତା।
ଏ ସଭାକୁ ନ ସୁନ୍ଦର ଦିଶେ ଗୋ ମାମୁଁ କଲ କଲ
କଥା।
ହେଲେ ପହଲା ହୁଲ ହୁଲି ମୋଟା ମଙ୍ଗସିତା ହଏ ହଏ।
ବୋଲେ ଯାହାର ତାର ପାକ ବୋଲୁଛ ଭାଇ। ହଁ ହଁ, ଠିକ ଅଛି।
ଆଗ ସଭାରେ ବସି କବି ପଣ୍ଡିତ, ଆଗ ଆମ୍ଭର ବିନ ଜନ ସାଧୁ ସନ୍ତ।
ବାରେ ମଇନା ଚେରେ ପାଖରେ ବଡ଼ା ଲଢୁଛନ୍ ଗୋ।
ହଁ,
ବାରେ ତୁମ ପଡ଼ତା କାଁ ବୋଲଛା ଯୋଉ ଅଧା ଘଣ୍ଟା ଶୋଇମା ରାଇମା।
ହେଲେ କେନ୍ତା ଲାଗିବ? ଆଗ ସଭାରେ ବସିଛ କବି ପଣ୍ଡିତ, ଆମ୍ଭର ବିନ ଜନ ସାଧୁ ସନ୍ତ। ଆଗ ଯୁବ ଚମ୍ପାରେ ଯେତେ ଅଛ ପତି, ଆଗ କେ ହେବ ମା, କେ ହେବ ମାଉସୀ। ଆଗ ସମସ୍ତ ଜନକୁ ଦର୍ଶନ କରୁଛି ମା ମାନେ ମାସି ମାନେ ଗୋ। ମାଗ ସବେ ଦେଖ ହୁଲ ହୁଲି କରେ ଅଗତି।
ତୋରା ଯାଇ ଫାଲେ ହେଲା ହେ ଫାଲେ।
ଟୁକୁର ଦୁଙ୍ଗାର ଝରକା କେ ଟୁମ ବୋଇଲା।
ବୋଇଲେ
ଆଗୋ ଇଟା ହୁଲା ହୁଲି ଦେଲେ ଇଟା ହଏ ବଲସି ଆର କାଣା କେ ହଏ,
ନେଇ ଶୁଣବେ ତ
ହେ।
କାଣା କେ ହେବା ଗା?
ବୋଇଲେ ଇୟାର କେ ବିଲକୁଲ ଟୋଟାଲି ନିଷ୍ପତ୍ତି ନେଇ ଦେଲେ ବୋଲଛ।
ହଏ ହଏ, ଏଇ ପଡ଼ା ଲୋକ ଠିକ ଅଛନ୍,
ଇ ପଡ଼ା ଲୋକ ଠିକ ଅଛନ୍ ବୋଲଛ।
ହେ ପଡ଼ାଲ, ହେ ପଡ଼ାଲ।
ହେ ପଡ଼ା ଲୋକ ତୁମ ପଡ଼ି ଦେଇଛନ୍ କାହିଁକି?
ଖାଲି ଆମର ମୁହଁକେ ଦେଖୁଛ।
ଗୋଟେ କଥା ଗୋ, ହୁଲା ହୁଲି ଦେବାଟା ଦେତେ ବି ଯେ କେତେ ଆଇ ମାନେ ଅଛନ୍, କେତେ ବାଇ ମାନେ, କେତେ ବୁଢୀଟା, କେତେ ଧାଙ୍ଗରୀଟା ଅଛନ୍।
କାଁ ହେଲା ସେ?
ହଁ, କାଣା ତୋର ଫୁଲ ପଡଲା ଦେଖ ଯେ ହୁଲା ହୁଲି ଦେଲା ବେଲେ ଜିପ୍ ବଦା କରି ବାହାରି ଯାର ବୋଲଛନ୍ କାଁ?
ପଲା ତୋରଟା ତୋର ବାଡ଼ି।
ଓ ସେଥିଲାଗି ନେଇ ପାରବାର ବୋଲୁଛ।
ହଁ।
ମା ମାନେ ଯେନ୍ଟା ଅଛନ୍ ବୃଦ୍ଧ ଲୋକମାନେ ଯିବ ଯିବା ବାହାରି ତଲେ ପଡ଼ିଯା ବୋଲୁଛ।
ହଁ, ହଏ ହଏ।
ହେନ୍ତା ନୁହେଁ।
ହେଁ,
ଏ ମା ମାଉସୀ କୁମାର କରୁଅଛେ ଅଳି, ସର୍ବେ ମିଶି ମା ମାନେ ଗଦିଅ ହୁଲି।
ଓ ହୁଲ
ଆଗୋ ହୁଲା ହୁଲି କେ ନାଇଁ ଜାନବ ଆଙ୍ଗୁଠ ପଟିଆ।
ଇହାଦେ ଦେଲେ କେନି ଲୋ ନାଇଁ ନେ ବୋଲଛ ଯେ।
ନାଇଁ ନାଇଁ ବୋଲଛେ।
ହଁ, ତୁମେ ଜିତବ ଇହାଦେ ନି ଲାଗ ମାମୁ।
ଏ ମା ମାଉସୀ କୁମାର କରୁଅଛେ ଅଳି, ସର୍ବେ ମିଶି ମା ମାନେ ଗଦିଅ ହୁଲ ହୁଲି। ହେତୁ ହୁଲ ହୁଲି ନନି ଯେ ନାରୀ ଯେ ଦେବ, ଆଗ ଶହେ ଜନ୍ମ ପାପରୁ ଯେ ମୁକତି
ଏ ଦେବା ଲଭିବା।
ଆଗ ଏତୁ ହୁଲ ହୁଲି ନନି ଯେ ନାରୀ ଦେଲେ ସିନ୍ଦୁର ଲାଗିବ ପାଚିଲା ପାନେ କରୁଅଛେ ଗୁହାରି। ସିନ୍ଦୁର ଲାଗିବ ପାଚିଲା ପାନେ କରୁଅଛେ ଗୁହାରି। ତେରେ ହୁଲ ହୁଲି ନାଇଁ ଯାଏ ସରି, ନାଇଁ ଯାଏ ସରି। ତେରେ ହୁଲ ହୁଲି ନାଇଁ ଯାଏ ସରି, ନାଇଁ ଯାଏ ସରି।
ଓଏ,
ବାବାର ପୂଜାରେ ଲାଗିବ ବଳି, ସର୍ବେ ଦିଅ ହୁଲ। ବାବାର ପୂଜାରେ ଲାଗିବ ବଳି, ସର୍ବେ ଦିଅ ହୁଲ। ଆମର ମା ମାନଙ୍କଟା ଦେଖିଲ ଗୋ ମାମୁ, ହୁଲ ହୁଲି କେନ୍ତା ଗର୍ଜି ଗଲା ଯେ।
ତମରଟା ତ ଜିତି ଜିତା ଯିବେ କାଁ ରେ ମାନେ?
ହଁ, ଆମର ହୁଲ ହୁଲି ହେଲା ମା ମାନଙ୍କଟା, ବୁଆସେନ ମାନଙ୍କଟା।
ହଁ,
ଆମରଟା ହେଲା ଲକ୍ଷ୍ମୀ ପୂଜା କରସୁଁ, ଆମେ ସରସ୍ୱତୀ ପୂଜା କରସୁଁ।
ଓହୋ, ତମେ ଲକ୍ଷ୍ମୀ ପୂଜା କରସ ବୋଲେ
ହଁ,
ଆମେ ଦେବତା ପୂଜା କରୁଛୁ।
ଇ ତ ନଙ୍ଗଲା ପୂଜା କରସି
ସେଥିଲାଗି ଆମର ହୁଲ ହୁଲି ତ ବହୁତ କିଛି କିଛି ଅତି ବହୁତ ହେଇଛେ।
ବୋଲେ ତୁଇ ବି ଯା ମତା ପୂଜା।
ଗୋଟେ ହେଲେ ବି ଚଲସି ଲୋ, ଫାଲେ ହେଲେ ବି ଚଲସି।
ହଁ ହଁ,
ତୁମର ହରି ବୋଲକେ ଟିକେ ମତେ ଦେଖ ବୋଲଛେ।
ଆରେ ଇହାଦେ ଆମର ମେଛା ସକାଳେ
ଦେଇ ଦେଖ ଆଗ ସବେ ଦେବ। ମୋର ବହୁତ କେନ୍ତା ଯିବି ବେବରେଜ ବେବେ ବେ କବା ହେ ସଲିଡ ଦେବ, ଯିଏ ନି ଦେବ ମୋର ଗୋଲ ଖାଇବ।
ବୋଇଲେ ଇହାଦେ ନନିଟା ମା ଗଣେଇ
ହଁ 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 ହଁ,
ସାମ୍ନାରେ ତ ଭଲ ଦେଇ ଦେଖ ଆଗ ମୋର ମୁନୁଷକେ ପଚାଶ ମା।
ହେନ୍ତା କେ ଆଗୋ।
ହୁଲହୁଲି ଶବ୍ଦ ଶୁଭିଲା ନାହିଁ, ହରିବୋଲ ଶବ୍ଦ ଶୁଭିଲା ନାହିଁ। ଆଗ ଶିବ ସେବାରେ ଯେତେ ଅଛ ବସି, ଆଗ କେ ହେବ ଦାଦା ଗୋ, କେ ହେବ ଭାଇ? ଆଗ ସମସ୍ତ ଜନକୁ ଦର୍ଶନ କରୁଛି ବାପା ମାନେ ଆଜ୍ଞା ମାନେ।
ମନା ମୋର ଘତା ମନା ମୋର ରଜା ମନା।
ଆରେ ଗାଁ ଜାଗାରେ ଘନ୍ତା ବୋଲছে ତୁଇ ୟାର ବାঁচবো କାଁ ରେ ଭାଇ?
ଗତିଆ ମାନେ ବୁଝା ଗଜା ବଚ୍ଚା ଗତିଆ ମାନେ ବୁଝେ।
ଓ ମୁଁ ଘଣ୍ଟା ବୋଇଲା କାଣା?
କେତେ ଲୋକ ମାମୁଁ,
ଆଁ।
ଜଣେ ନେବାର କଥା କହୁଛୁ
ଜଣେ କିଏ ପଟେଇ ସିନା ତମକୁ ଖୋଲା ମେଲା ଦେଇକରି ଭଲ ପାଇଗଲା ଯେ ଘାତା ହେଇଗଲା।
ହଁ।
ଏ ଅତି ବୃଦ୍ଧ ଲୋକମାନେ ଅଛନ୍, ବାପା ସମ ସମାନ ଲୋକମାନେ ଅଛନ୍, ତାହେଲେ ସମସ୍ତେ ଘାତା ମାନେ ମନୁଷ୍ୟ ମାନେ ବୋଲୁଛ ଯେ।
ଏ କଥା ପରେ ମୁଇଁ କହୁଛେ ଗାଁ ଜାଗାରେ ଘଣ୍ଟା ବୋଲବା ଯେ ବାঁଚବା କାଁ?
ହଁ, ବୁଢା କେ ଏଥର ୱିଲିଂ କରିଛେ।
ୱିଲିଂ କରିଛୁ?
ହଁ, କ୍ୟା ଚୁରି ବରଗଡ଼।
କେନ୍ ନିକେ ନେଇଥିଲୁ, କେନ୍ ସୋରୁମ କେ? ହଁ।
ଆଗ ସମସ୍ତ ଜନକୁ ଦର୍ଶନ କରୁଛି ବାପା ମାନେ ଆଜ୍ଞା ମାନେ, ତମେ ସବେ ବୋଲ ହରି ହରି
ହରିବ। କେନ୍ତା ଲାଗଲା?
ଜିତିଗଲ ତମେ ମାମୁଁ,
ମୋର ପଡ଼ାଲା।
ହଁ।
ସିଟ୍ ଦିଆ ବସବେ ଇହାଦେ।
କା ହେଲା?
ଜିତି ଗଲା ପରେ ସିଟ୍ ଦିଆ ବସବେ।
ବୋଲେ ତମ ନନୀ ଜିତିଗଲା।
ହଏ, ମୁଇଁ ଜିତିଗଲା ବୋଲଛନ୍।
ଯେ ଜିତିଲା ସିଟ୍ରେ ବସବ କହିଥିଲ ତ ମୁଇଁ ଜିତିଲି, ମତେ ସିଟ୍ରେ ବସବି।
ହଁ। ଓ ସିଟ୍ ଦେମି ତ।
ହଁ, ଜଲଦି ଯା।
ଏଇ ଗାଁର ସରପଞ୍ଚ ମେମ୍ବର କେ ଡାକମି ଭାଲ।
ସରପଞ୍ଚ କାଇ କାଇ ଡାକୁଛୁ?
ହଁ, ଚାଲ ଚାଲ ବସିଆ। ଆଗ ଇଆଡ଼କେ ଆସ।
ହଁ, ବସେଇ ଦିଅ।
ଏଟାକେ ସିଟ୍ ଟିକେ ବସା। ଆରେ ବସିଆ।
ଇଟା ସିଟ୍ କା?
ଇନା ବସବୁ, ଇନା ବସବୁ।
ମାଗୋ, ଇଟା ସିଟ୍ ମୋର ଜୀବନ ନେବୁ କା?
ଆ। କଣ ସେ? କା ହେଲା ଯେ?
ଇଟା ଇନ୍ଦିରା ଗାନ୍ଧୀ ସିଟ୍, ସିଟା ବସିଥିଲା।
ନା ହେଲା କା ଇନ୍ଦିରା ଗାନ୍ଧୀ ସୁନାର ସିଟା ବସିଥିଲା? ଏନ୍ତା କାଠର ଚୌକି ବସିକିରି ଭାଙ୍ଗ ଖାଇକିରି ଡାଙ୍ଗ ହେଇଯାଇଥିଲା। ହଁ।
ଏହାର ନାମ କଣ?
ଏହାର ନାମ ହଉଛି ଇନ୍ତି କୁଚୁ।
ହଁ।
ଇ ବୁନ୍ଦ ଭଟକା ଟିପି ଚାପଟା।
ଇ କେନ୍ତା କରସି?
ଇ କେନ୍ତା କରବା?
ହଁ।
କାଁ ବୋଇଲ? ଆରେ ଧୋଇଦେଲ ବସ୍ତ୍ର ମାମୁଁ।
ଓ।
ଗୁରି ବିନା ନାଟ କରି ବିନା ହାଟ ବୋଲସନ୍।
ହଁ।
ବିନା ମୂଲ୍ୟ ବଜାରଟେ ଯିବ ନନି, ପଡଲା ପଡଲା ମାର ଖାଇବ।
ହଁ।
ଗୁରୁ ନ କଲେ ଅର୍ଜୁନ କାହିଁକି ସତ୍ୟ ନେନ। ସେଥିଲାଗି ଯେହେତୁ ଆସିଛୁ ଗୋ ମାମୁଁ, ଗୁରୁ ପରିଚୟ କାଁ ବୋଲଛେ?
ହଁ। ଏ ମା, ଗୁରୁ ତମର ଗୁରୁଟା ଆସିବ।
ହଇ ଗୋ ମାମୁଁ ଗୋ,